ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ଷର ପ୍ରଥମ ଅମାବାସ୍ୟା ତ୍ରିବେଣୀ ଅମାବାସ୍ୟା ଏବଂ ଏହା ପଡ଼ୁଛି 21 ତାରିଖ ଶନିବାର ଦିନ। ଶନିବାର ଦିନ ଅମାବାସ୍ୟା ପଡ଼ିବା ବିଶେଷ ମହତ୍ତ୍ୱ ଥାଏ। ଅର୍ଥାତ୍ ଯେଉଁ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି, ଏହି ଦିନ କିଛି ବିଶେଷ କରାଗଲେ ସେହି ବ୍ୟକ୍ତିର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦୂର ହେବ ଏବଂ ପିତୃପୁରୁଷଙ୍କୁ ଶାନ୍ତ କରିବା ପାଇଁ ମଧ୍ୟ ଅମାବାସ୍ୟା ଦିନ କିଛି ଉପାୟ ମଧ୍ୟ କରାଯାଇଥାଏ। ନିଜ ଘରେ ସୁଖ ସମୃଦ୍ଧି ପ୍ରାପ୍ତି ପାଇଁ ଯଦି ଆପଣ କିଛି ଉପାୟ କରିବେ ତ ଆପଣଙ୍କର ଜୀବନ ହିଁ ବଦଳିଯିବ। ଯାହା ଚାହୁଁଛନ୍ତି ଆପଣ ତାହା ପାଇବେ। ସୁଖ ସମୃଦ୍ଧିରେ ଆପଣଙ୍କ ଘରେ ପରିପୂର୍ଣ୍ଣ ହେଇ ରହିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଜାଣିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ବର୍ଷର ପ୍ରଥମ ଅମାବାସ୍ୟା ତ୍ରିବେଣୀ ଅମାବାସ୍ୟା। ଅମାବାସ୍ୟା ଦିନ ପିତୃପୁରୁଷଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଦେଖନ୍ତୁ, ପିତୃଦୋଷ ଥିଲେ ବ୍ୟକ୍ତି କ'ଣ କରିବେ ନା, ଅମାବାସ୍ୟା ଦିନ ତମ୍ବା ଢାଳରେ ପାଣି ପକାଇ ଏବଂ ସେଥିରେ ଅଳ୍ପ ଟିକେ କଳା ରାଶି ପକାଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବେ, ଯେଉଁଦ୍ୱାରା ପିତୃଦୋଷ ଶାନ୍ତ ହେବ। ବ୍ୟକ୍ତି ପିତୃଦୋଷ ଥିଲେ କେବେ ବି ସଫଳତା ପାଇପାରିନଥାନ୍ତି। ତେଣୁ ନିହାତି ଯଦି ଜାତକରେ ପିତୃଦୋଷ ଅଛି, ଅମାବାସ୍ୟା ଦିନ ଏହି ଉପାୟଟି ନିହାତି କରନ୍ତୁ। ଆପଣଙ୍କର ପିତୃଦୋଷ କଟିବାକୁ ଲାଗିବ ଏବଂ ଆପଣ ଜୀବନରେ ସଫଳତା ହିଁ ପ୍ରାପ୍ତି କରିବେ। ଏହି ଦିନ ନିଜ ପିତୃପୁରୁଷଙ୍କ ନାମ ଅନୁସାରେ ମଧ୍ୟ ବ୍ରାହ୍ମଣଙ୍କୁ ଛଞ୍ଚା ଦିଆଯାଇଥାଏ ଏବଂ ଆପଣ ବ୍ରାହ୍ମଣଙ୍କୁ ଛଞ୍ଚାରେ ଯାହା ବି ଆପଣ ଦେଇପାରନ୍ତି, କିଛି ପନିପରିବା ଦିଅନ୍ତି, ଚାଉଳ ଦିଅନ୍ତି, କିନ୍ତୁ ଆପଣ ନିହାତି ସେଥିରେ ଲୁଣ ଦେବେ। ଲୁଣ ନିହାତି ରଖିକି ଦେବେ, କାରଣ ଲୁଣ ଦେବା ଦ୍ୱାରା ଆପଣଙ୍କର ପିତୃଦୋଷ ତ ଶାନ୍ତ ହେବ ଏବଂ ଲୁଣ ହେଉଛନ୍ତି ଶୁକ୍ରଙ୍କର କାରକ। ଯଦି ଆପଣ ଏହି ଦିନ ଲୁଣ ଯଦି ଦାନ କରିବେ ଅମାବାସ୍ୟା ଦିନ, ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହେବେ। ଶୁକ୍ର ଗ୍ରହ ହେଉଛନ୍ତି ସୁଖ ସୌଭାଗ୍ୟ, ଲକ୍ଜରୀ ଲାଇଫର କାରକ, ବିବାହର କାରକ, ଦାମ୍ପତ୍ୟ ଜୀବନର ସୁଖର କାରକ। ତେଣୁ ନିହାତି ଆପଣ ଏହି ଦିନ ଲୁଣ ଦାନ କରନ୍ତୁ। ଯଦି ଆପଣ ନିଜ ପିତୃପୁରୁଷଙ୍କ ନାମରେ କିଛି ବ୍ରାହ୍ମଣଙ୍କୁ ଦେଉଛନ୍ତି ତ ସେଥିରେ ନିହାତି ଲୁଣ ରଖିକି ହିଁ ଦିଅନ୍ତୁ। ଆପଣଙ୍କ ପିତୃପୁରୁଷ ମଧ୍ୟ ଶାନ୍ତ ହେବେ ଏବଂ ଆପଣଙ୍କୁ ସେ ଆଶୀର୍ବାଦ ପ୍ରଦାନ କରିବେ। ଦେଖନ୍ତୁ, ଏହି ତ୍ରିବେଣୀ ଅମାବାସ୍ୟା ପଡ଼ୁଛି ଶନିବାର ଦିନ। ଏହି ଦିନ ଯଦି ବ୍ୟକ୍ତି କିଛି ଛୋଟ ଛୋଟ ଉପାୟ ଯଦି କରିବେ ତ ନିଜର ଭାଗ୍ୟ ମଧ୍ୟ ବଦଳାଇ ପାରିବେ। ଏହି ଦିନ ଦେଖନ୍ତୁ, ଯଦି କାହାର ସ୍ୱାସ୍ଥ୍ୟ ଯଦି ବାରମ୍ବାର ଖରାପ ରହୁଛି, ଜ୍ୱର ରହୁଛି କିନ୍ତୁ ଜ୍ୱର ଛାଡ଼ୁନି, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାହେଉଛି, ଯେତେ ମେଡ଼ିସିନ ଯେତେ ଟ୍ରିଟମେଣ୍ଟ କଲା ପରେ ବି ସ୍ୱାସ୍ଥ୍ୟରେ ମାନେ ଟିକେ ଅଧେ ମେଡ଼ିସିନ ଖାଇଲା ସମୟରେ ହିଁ ଭଲ ଲାଗୁଛି, ତାପରେ ସ୍ୱାସ୍ଥ୍ୟରେ ପୁଣି ଯେମିତିକି ସେମିତି ଯଦି ରହୁଛି, ବାରମ୍ବାର ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ଗୁଣି ଗାରେଡ଼ି କରିଦେଇଛନ୍ତି କିମ୍ବା ନଜର ଦୋଷ ରହିଛି, ତ ଏହି ଦିନ କ'ଣ କରିବେ ଆପଣ? ଅଳ୍ପ ଟିକେ ଲୁଣ ହାତ ମୁଠାରେ ନେବେ ଏବଂ ସେଥିରେ କଳା ସୋରିଷ ଟିକେ ନେବେ ଏବଂ 5ଟି ଶୁଖିଲା ଲଙ୍କା, ଦେଖିବେ ଲଙ୍କାଟା ଭଙ୍ଗାରୁଜା ହେଇନଥିବ, 5ଟି ଶୁଖିଲା ଲଙ୍କା ନେବେ ଏବଂ ସେହି ବ୍ୟକ୍ତିର ମୁଣ୍ଡ ପଟେ 3 ଥର ଘୂରେଇ ନେବେ। ଲୁଣ, ଲଙ୍କା, ସୋରିଷ ମୁଣ୍ଡ ଆଡ଼ୁ ଏପଟ 3 ଥର ଏବଂ ସେ ଆର ଆଡ଼େ 3 ଥର, କ୍ଲକ୍ ୱାଇଜ୍ ଏମିତି 3 3 ଥର ଘୂରେଇବେ ଏବଂ ତାହା ଜଳୁଥିବା ନିଆଁରେ ପକାଇଦେବେ କିମ୍ବା ଚୁଲିରେ ମଧ୍ୟ ପକାଇ ପାରନ୍ତି ଆପଣ। ତ ସେଇଟା ଯେମିତି ପୁରା ଏକଦମ ଜଳିଯିବା କଥା, ପାଉଁଶ ହେଇଯିବା କଥା, ଯାହା ବି ଆପଣ ଲୁଣ, ସୋରିଷ, ଶୁଖିଲା ଲଙ୍କା ପକାଇଛନ୍ତି। ତ ଏହା କଲେ ସେହି ବ୍ୟକ୍ତିର ତୁରନ୍ତ ହିଁ ଚମତ୍କାର ଆପଣ ଦେଖିବାକୁ ପାଇବେ। ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ହେବାକୁ ଲାଗିବ, ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବ, ନଜର ଦୋଷ ଦୂର ହେବ। ଏହା ବହୁତ ହିଁ କାରଗର ଉପାୟ ଅଟେ। ତେଣୁ ନିହାତି ଏହି ଅମାବାସ୍ୟା ଦିନ କରନ୍ତୁ, ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଦୂର ହେବ। ଯଦି ଆପଣଙ୍କୁ ଲାଗୁଛି କି ଆପଣ ସବୁ ଜାଗାରେ ଅସଫଳତା ପାଉଛନ୍ତି, ଯେତେ ଟଙ୍କା ପଇସା କମେଇଲେ ମଧ୍ୟ ଆପଣଙ୍କ ହାତରେ ରହୁନାହିଁ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ୁନାହିଁ, ବାରମ୍ବାର ଖର୍ଚ୍ଚ ହେଉଛି, ତ ଆପଣ ଏହି ଦିନ କ'ଣ କରିବେ? ନିଜ ଗାଧୋଇଲା ପାଣିରେ ସାମୁଦ୍ରିକ ଲୁଣ, ଯେଉଁଟାକି ଗୋଟା ଲୁଣ କହିଥାଉ, ସେ ଗୋଟା ଲୁଣ ଆପଣ ଗାଧୋଇଲା ପାଣିରେ, ଯେଉଁ ବକେଟରେ ଆପଣ ପାଣି ରଖି ଗାଧୋଉଛନ୍ତି, ଯେଉଁ ବାଲ୍ଟିରେ ରଖି ଗାଧୋଉଛନ୍ତି, ସେହି ବାଲ୍ଟିରେ ଆପଣ ଅଳ୍ପ ଟିକେ ଲୁଣ ପକାନ୍ତୁ ଏବଂ ସେହି ପାଣିରେ ଗାଧାନ୍ତୁ। କାରଣ ଲୁଣ ହେଉଛନ୍ତି ଚନ୍ଦ୍ରମାର କାରକ ଏବଂ ଶୁକ୍ରଙ୍କର କାରକ। ଯଦି ଆପଣ ସେହି ଲୁଣ ପକେଇଲା ପାଣି ଯଦି ଆପଣ ଗାଧେଇବେ, କେଉଁଠି ନା କେଉଁଠି ଆପଣଙ୍କର ଚନ୍ଦ୍ର ମଜବୁତ ହେବେ।
ଚନ୍ଦ୍ର ହେଉଛନ୍ତି ମାନସିକତାର କାରକ, ପଜିଟିଭ୍ ଥଟ୍ସର କାରକ ଏବଂ ଆପଣଙ୍କ ପାଖକୁ ଭଲ ଭଲ ବିଚାର ଆସିବ ଏବଂ ଶୁକ୍ର ଗ୍ରହ ମଧ୍ୟ ମଜବୁତ ହେବେ, ଯିବା ଜାଗାରେ ଆପଣଙ୍କର କାମ ବନିବ। ଏପରି ଯଦି ଆପଣ ଗାଧେଇବେ, ଶନିବାର ଦିନ ଯେହେତୁ ଏହା ପଡ଼ୁଛି, ଏହି ଉପାୟ ନିହାତି କରନ୍ତୁ। ଆପଣଙ୍କର ଜୀବନରେ ଯାହା ବି ଦାରିଦ୍ର୍ୟତା ଥିବ ତାହା ଦୂର ହେବ, ଆପଣଙ୍କ ଲାଇଫଷ୍ଟାଇଲ୍ ହିଁ ଚେଞ୍ଜ ହେବାକୁ ଲାଗିବ, ସୁଖ ସୌଭାଗ୍ୟ ଆପଣ ପ୍ରାପ୍ତି କରିବାକୁ ଲାଗିବେ।